କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 4 ମାଓବାଦୀ। ଏନକାଉଣ୍ଟରରେ ଟପ୍ ମାଓନେତା ଗଣେଶ ସମେତ 4 ନିହତ। ଗଣେଶ ନାଁରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର ରାଶି। ଗତକାଲି 2 ଜଣ ନିପାତ ହୋଇଥିବା ବେଳେ ଆଜି ଆଉ 2 ସଫା। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ପ୍ରତିଷ୍ଠା ଦିବସ ପୂର୍ବରୁ କହିଲେ, ନୂଆ ଲୋକ ଆସିଲେ ଭାଙ୍ଗିଯିବ ବିଜେଡି। ନୂଆ ବର୍ଷରେ କାହାକୁ ଦିଆଯିବ ନାହିଁ ସଭାପତି ଦାୟିତ୍ୱ। ଭବିଷ୍ୟତରେ ନବୀନଙ୍କୁ ଛାଡ଼ି ରହିପାରିବନି ବିଜେଡି। କମେଡିଆନ ଗୋଲୁଆଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଲେ, ଜୀବନ ପ୍ରତି ରହିଛି ବିପଦ। ହତ୍ୟା ଧମକ ଦେବା ସହିତ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ, ମାଗିଲେ ସହାୟତା। ମହାପ୍ରଭୁଙ୍କୁ ମହୋଦଧିରେ ଭସେଇ ଦେଲେ। ସମୁଦ୍ର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର। ସମୁଦ୍ରରେ ଭାସୁଥିବା ବେଳେ ଉଦ୍ଧାର କଲେ କିଛି ଯୁବକ। କିଏ ବିଗ୍ରହକୁ ଭସାଇଲା, ଉଠିଲା ପ୍ରଶ୍ନ। ନୂଆପଡ଼ା ତରବଡ଼ ହତସିରା ଗାଁ ମଝିରେ 4 ଜଣ ସାଙ୍ଗ ଧନୁଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା ବାଇକ୍। 2 ମୃତ, ଅନ୍ୟ 2 ଗୁରୁତର। ସେପଟେ ଅନୁଗୁଳରେ ମା ପୁଅଙ୍କ ଉପରେ ଚଢ଼ିଗଲା ଟ୍ରାକ୍ଟର। 4 ବର୍ଷର ପୁଅ ମୃତ, ମା ଗୁରୁତର। ବଲାଙ୍ଗୀର ଦେଓଗାଁ ଥିଲା ଜର୍ଲାକାନି ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ପରିବାର ଲୋକଙ୍କ ମାଡ଼ରେ ହତ୍ୟାକାରୀ ସ୍ୱାମୀ ଗୁରୁତର, ଦେଓଗାଁ ମେଡିକାଲରେ ଭର୍ତ୍ତି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ। ଦିଲ୍ଲୀରେ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା। ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭା।